ୱେଟ୍ ୱେଟ୍, କ'ଣ ଗୋଟେ କହିଗଲା କ'ଣ? ଆଜିକାଲି ପୁଅ କ'ଣ ଗୋଟେ କହିଲା ଗୋଟେ?
ସ୍ୱାର୍ଥପର।
ସ୍ୱାର୍ଥପର।
ହଁ।
ତାପରେ?
ତାପରେ କ'ଣ?
ହଁ।
ଜଣକୁ ଭଲ ପାଇବା ଆଉ ଜଣକୁ ମନ ଦେବା, ଆଉ ପୁଣି କ'ଣ?
ଆମେ ତ କମେଣ୍ଟ ମାରିବା ପୁଅମାନଙ୍କର ନିହାତି ଭାବରେ ଅଭ୍ୟାସଟା ନା।
ଦେଖିଲ?
ତମ ଭଳିଆ ମାଲକୁ ଦେଖିଲେ କାହିଁକି ହେବେ ଭାଇ? କମେଣ୍ଟ ମାରିବା, ଲାଇନ୍ ମାରିବା ଅଟେ ପୁଅମାନଙ୍କର ଢଙ୍ଗ ନା ନାଇଁ? କମେଣ୍ଟ ମାରିବା, ଲାଇନ୍ ମାରିବା ଅଟେ ଝିଅମାନଙ୍କର ଢଙ୍ଗ। ହେଲେ ଡାମରା କାଉକି ନଖୁମ୍ପି ଛାଡ଼ିବ ଦେଖିଲେ ଏ ନାଲି ଆମ୍ବ।
ଓ ମିଷ୍ଟର।
ହଉ।
ମୁଁ କହିବି?
କ'ଣ?
କଦଳୀ ଉପରେ କଦଳୀ, କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା। ମିଷ୍ଟର, ତମକୁ ଦେଖିଲେ ଲାଗୁଛି ତମେ ଚାରି ଛଅଟା ଛୁଆର ବାପା।
ହେଇଠି ଅନେଇଲୁ।
କଣ?
କେତେ ବାଟ ଗଲୁଣି, ହାର୍ଡ କଥା କହିଲୁଣି ମାନେ ଜମା ଛାଡ଼ିବାନି। ଯଦି ତୁ କହୁଛୁ ମୋ ବୋପା ବୋଲି, ହଁ, ସେଇ ସୁଯୋଗଟା ତମେ ଝିଅମାନେ ଦଉଛ ନା ନାଇଁ?
ମୁଁ ଜମା ଦେଇନି।
ଆଉ?
ତମକୁ ଦେଇଛି କି?
ଆଉ?
ମୁଁ ଏ ଭାଇମାନଙ୍କୁ ଦେବି, ତମକୁ ଜମା ଦେବି।
ହଁ, ନିହାତି ଭାବରେ ଦବ।
କାରଣ ମୁଁ ଜାଣିଛି ଦି ଚାରିଟା ଛୁଆର ବାପା ତମେ।
ଏଠି କହ୍ନେଇକି ମନ ଦେଇ ସାରିଲାଣି, ଆରି ଭିତରେ କହ୍ନେଇ ଭଲ ପାଇ ସାରିଲାଣି। ନିହାତି ଭାବରେ ଦର୍ଶକ ତ ଯିବା, ଆମେ ଯିବା ଏମିତି ସର୍ଟରେ ସର୍ଟରେ ସାରିବା।
କହ୍ନେଇ
କାହିଁକି ନା କମିଟିର ନିଷ୍ପତ୍ତି ରହିଛି ଯେ ସର୍ଟରେ ସାରିବା ପାଇଁ। ତ ଆପଣମାନଙ୍କୁ ପୁଣି ଥରେ ନେଇଯିବା ଏକ ସୁନ୍ଦର ଗୀତକୁ, ଯେଉଁ ଗୀତକୁ ନେଇ ଯାଉଛନ୍ତି ଅନୁଷ୍ଠାନ ଚୁଲବୁଲ ସିଙ୍ଗର तमिस रानी की आवाज की आपकी मनपसंद के गीत के नाम ही इश्क दीवानी की, इसी दीवानी की।